ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ। ଆଉ ଆଜିକା ଏହି ସମୟରେ ଈଶ୍ୱର ମୋତେ ଆଉ କିଛି ନୂଆ ଭିଡ଼ିଓ ବା ନୂଆ ବାକ୍ୟ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଥିବା ହେତୁ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତ ଆଜି ଆମେ ଏହି ଭିଡ଼ିଓରେ କିଛି ପ୍ରସଙ୍ଗ ନେଇ କିଛି ଶିଖିବା ବା କିଛି ଜାଣିପାରିବା। ଲୋକମାନେ ମୂର୍ତ୍ତି ପୂଜା କାହିଁକି କରନ୍ତି? କାହିଁକିନା ଈଶ୍ୱର ଆମମାନଙ୍କୁ ମୂର୍ତ୍ତି ପୂଜା କରିବାକୁ ମନା କରିଛନ୍ତି, କିନ୍ତୁ କାହିଁକି ମୂର୍ତ୍ତି ବନେଇକି ସେମାନେ ପୂଜା କରୁଛନ୍ତି? ଆଉ ସେହି ବିଷୟ ଆମେ ଶିଖିବା ବା ସେହି ବିଷୟ ଆମେ କିଛି ଜାଣିପାରିବା। ଆସନ୍ତୁ ଆମେ ବାକ୍ୟ ପଢ଼ିବା, ଯିଶାଇୟ ତାର 65 ପର୍ବ 7 ପଦ ଅଟେ। ସଦାପ୍ରଭୁ କହନ୍ତି, ପର୍ବତଗଣ ଉପରେ ଧୂପ ଜଳାଇଅଛ ଓ ଉପପର୍ବତଗଣ ଉପରେ ଆମକୁ ନିନ୍ଦା କରିଅଛ ଯେ ତୁମ୍ଭେମାନେ ତୁମମାନଙ୍କ ଅପରାଧ ଓ ତୁମମାନଙ୍କ ପିତୃପୁରୁଷ ଗଣର ଅପରାଧ ସକଳର ପ୍ରତିଫଳ ଆମ୍ଭେ ଏକାବେଳେ ଦେବା। ଏ ନିମନ୍ତେ ଆମ୍ଭେ ପ୍ରଥମେ ସେମାନଙ୍କ କ୍ରିୟାର ପରିମାଣ କରି ସେମାନଙ୍କୁ ଖୋଳରେ ଦେବା। ଆପଣ ଶୁଣିଲେ, ଆଉ ଏଇଠି ବାକ୍ୟମାନଙ୍କୁ କହୁଛି, ଈଶ୍ୱରଙ୍କର ନାମ, ପରମେଶ୍ୱରଙ୍କର ନାମ ଆଉ ପର୍ବତ ଗଣରେ ଧୂପ ଜଲେଇକି ସେମାନେ ନାମ ନେଉଛନ୍ତି ଈଶ୍ୱରଙ୍କର ନାମ। ଆଉ ପର୍ବତ ଗଣରେ ଆଉ ସେ ମୂର୍ତ୍ତି ଯାକ ରଖିକି, ସେହି ମୂର୍ତ୍ତି ପୂଜା କରିକି, ଆଉ ସେହି ପର୍ବତ ଉପରେ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ବୋଲି ସେମାନେ ଆଉ ବନେଇକି ଆଉ ସେମାନେ ସେଇଠି ପ୍ରାର୍ଥନା କରୁଛନ୍ତି। ସେଇଟା ପ୍ରାର୍ଥନା କରିବାଟା ହିଁ ଈଶ୍ୱରଙ୍କ ପାଇଁ ଆଉ ଘୃଣା ବିଷୟ ଅଟେ। କାହିଁକି ନା ବାକ୍ୟରେ ଲେଖାଯାଉଅଛି, ଈଶ୍ୱର ତ ଆଉ ମରିକି ମଧ୍ୟ 3 ଦିନ ପରେ ସେ ଜୀବିତ ହେଲେ। ଆଉ 3 ଦିନ ପରେ ସେ ଜୀବିତ ହେଲା ବୋଲି ଆପଣମାନେ ଜାଣିଲେ, ଆଉ ତଥାପି ସେହି ମୂର୍ତ୍ତି ପୂଜା କରୁଛନ୍ତି। ସେହି ମୂର୍ତ୍ତି କେବେ ଆମମାନଙ୍କୁ ଆଉ ଆଶୀର୍ବାଦ ଦିଏ ନାହିଁ। ସେହି ମୂର୍ତ୍ତି କେବେ ଆମମାନଙ୍କୁ ଉତ୍ତର ଦିଏ ନାହିଁ। କାହିଁକି ନା ସେ ମୂର୍ତ୍ତି ପାଖରେ ଜୀବନ ହିଁ ନାହିଁ। ଆପଣମାନେ ଆଉ ବଡ଼ ବଡ଼ ଫାଦର ହେଇଛନ୍ତି, ବଡ଼ ବଡ଼ ପାଳକ ହେଇଛନ୍ତି, ଚର୍ଚ୍ଚ ଦେଖୁଛନ୍ତି, ବଡ଼ ବଡ଼ ମିଶନ ଦେଖୁଛନ୍ତି, କିନ୍ତୁ ଆପଣ ସେହି ଆଉ ମୂର୍ତ୍ତି ପୂଜାକୁ କରୁଛନ୍ତି। କିନ୍ତୁ ଆପଣ ବାଇବେଲ ପଢୁଛନ୍ତି, କିନ୍ତୁ ଆଉ ବାଇବେଲ ପଢିକି ମଧ୍ୟ ସେହି ମୂର୍ତ୍ତିକୁ ଆଉ ପ୍ରଣାମ କରୁଛନ୍ତି। କିନ୍ତୁ ବାଇବେଲରେ ଲେଖାଯାଉଅଛି କି ଯେ ଦୁନିଆରେ ଯେକୌଣସି ଆଉ ଜନ୍ତୁର କି ଯେକୌଣସି ଆଉ ମଣିଷର, ଯେକୌଣସି ପଶୁର, ଯେକୌଣସି ପକ୍ଷୀର ଆଉ ମୂର୍ତ୍ତି ବୋଲି ଆଉ ମୂର୍ତ୍ତି ବନେଇକି ଆଉ ତାକୁ ପ୍ରଣାମ କର ନାହିଁ, ଏଭଳି ଲେଖାଯାଇଛି। ଆଉ ସେହି ବାକ୍ୟ ପଢୁଛନ୍ତି କି ନାହିଁ ଆପଣମାନେ ଜାଣିପାରୁନି, କିନ୍ତୁ ସେହି ବାକ୍ୟ ପଢିକି ମଧ୍ୟ ଆପଣମାନେ ଏମିତି ହଉଛନ୍ତି ବୋଧେ, ଏମିତି ଲାଗୁଛି। ଆପଣମାନେ ତ ଆଉ ଖ୍ରୀଷ୍ଟିଆନ ହେଇକି 5 ବର୍ଷ 6 ବର୍ଷ ହେଇନାହାନ୍ତି ନା, 30-40 ବର୍ଷ ହଉଛନ୍ତି। ଆଉ ବାକ୍ୟ ସବୁ କିଛି ପଢିବାକୁ ସରେଇଛନ୍ତି, ଆଉ ବାକ୍ୟ ସବୁ କିଛି ପଢେଇକି ଆପଣମାନେ ବୁଝିପାରୁଛନ୍ତି। ହେଲେ ବି ଆପଣମାନେ ସେହି ମୂର୍ତ୍ତି ପୂଜାକୁ କରୁଛନ୍ତି, ଆପଣ ସେହି ମୂର୍ତ୍ତି ପୂଜାକୁ ପ୍ରଣାମ କରୁଛନ୍ତି। କାହିଁକି ନା ବାକ୍ୟମାନଙ୍କୁ କହୁଅଛି କି ଯେ ଆଉ ଯିଏ ମୂର୍ତ୍ତି ପୂଜା କରେ ସେ ନିଜ ରକ୍ତରେ ମରେ। ଆପଣ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ, ଆଉ ବିଜାତି ଲୋକମାନେ ଆଉ କେତେକ ଆଉ ମଣ୍ଡଳୀରେ, କେତେକ ସହରରେ ଆଉ ବିଜାତି ଲୋକମାନେ ଯୋଉଟାକି ଈଶ୍ୱରଙ୍କୁ ଜାଣିନାହାନ୍ତି, ସେଇ ଲୋକମାନେ ଆଉ ଗୋଟେ କାଠ ମୁଣ୍ଡାକୁ ପିତା ବୋଲି ମାନନ୍ତି ଆଉ ପଥରକୁ ମା ବୋଲି ମାନନ୍ତି। ସେହିପରି ଆପଣମାନେ ମଧ୍ୟ ଆଉ ଖ୍ରୀଷ୍ଟିଆନୀ ଆଜ୍ଞାମାନଙ୍କୁ କହୁଛି, ଫାଦରମାନଙ୍କୁ, ଆଉ ମିଶନ ଅଛି, ବଡ଼ ବଡ଼ ଚର୍ଚ୍ଚ ଅଛି, କିନ୍ତୁ ଆପଣମାନେ ସେ ପାହାଡ଼ ମାନଙ୍କରେ ଯାଇକି ସେ ମୂର୍ତ୍ତି ବନେଇକି ଆପଣ ସେଠି ପ୍ରଣାମ କରୁଛନ୍ତି। ଆଉ ସେ ପାହାଡ଼ରେ ଧୂପ ଜଲେଇକି ପ୍ରଣାମ କରିକି ଈଶ୍ୱରଙ୍କ ନାମ, ଈଶ୍ୱରଙ୍କୁ ନିନ୍ଦା ଦେଉଛନ୍ତି, ଈଶ୍ୱରଙ୍କୁ କଷ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଗୁଡ଼ାକ ଟିକେ ବନ୍ଦ କର। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ମୂର୍ତ୍ତି ପୂଜା କରନ୍ତୁ ନାହିଁ, ସେ ଫଟୋ ପୂଜା କରନ୍ତୁ ନାହିଁ। କାହିଁକି ନା ସେ ଜୀବିତ ଅଛନ୍ତି ବୋଲି ଆପଣ ଜାଣିଲେ, ଆଉ ବାଇବେଲ ମାଧ୍ୟମରେ ଆପଣ ପଢ଼ିଛନ୍ତି ମଧ୍ୟ, ଜାଣିଛନ୍ତି ମଧ୍ୟ, କିନ୍ତୁ ଆପଣ ସେହି ମୂର୍ତ୍ତି ପୂଜା କରୁଛନ୍ତି। ଆପଣ ସେହି ଫଟୋ ପୂଜା, ସେ ଫଟୋକୁ ଈଶ୍ୱର ବୋଲି, ଯୀଶୁଖ୍ରୀଷ୍ଟ ବୋଲି ମାନୁଛନ୍ତି। କିନ୍ତୁ ଆପଣ ଦେଖିଥିବେ ଆଉ ଫଟୋ ଯାକ 4ଟା ଫଟୋ ଯାକ, 5ଟା ଫଟୋ ଯାକ ଅଛି। ସେଟା କେତେକ ଲୋକ ପରମେଶ୍ୱର ଯୀଶୁଖ୍ରୀଷ୍ଟ ବୋଲି ମାନୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯଦି ଜଣେ, ତାହେଲେ 5-6ଟା ଫଟୋ ଯାକ କେମିତି ହେଲା?
କାହିଁକି ନା ସେ ଜଣେ ଜଣେ ହିରୋ ମାନେ, ସେ ଜଣେ ଜଣେ ଆକ୍ଟର ମାନେ, ସେମାନେ ଗୋଟେ ଫିଲ୍ମ କରୁଛନ୍ତି, ସେମାନେ ଗୋଟେ ଫିଲ୍ମ ଦେଖାଉଛନ୍ତି। ସତ କଥା ଏଇଟା, ସେମାନେ ଆମମାନଙ୍କୁ ଫିଲ୍ମ ମାଧ୍ୟମରେ ଜଣାଉଛନ୍ତି। ଆଉ ବାକ୍ୟ ମାଧ୍ୟମରେ ଯୋଉଟାକି ଆମେ କେତେ ଲୋକ ବୁଝିପାରୁନୁ, ସେଇଟା ଫିଲ୍ମ ମାଧ୍ୟମରେ ଆମେ ବୁଝିପାରୁଛୁ। ସେଥିପାଇଁ ସେଇମାନେ ଆଉ ଫିଲ୍ମ ବନେଇକି ଦେଖାଉଛନ୍ତି। କିନ୍ତୁ ତା ମାନେ ତାହା ନୁହେଁ କି ଯେ ସେମାନଙ୍କୁ ପୂଜା କର। କେତେ ଆପଣ ଦେଖୁଥିବେ ଫଟୋ ଯାକ, 1, 2, 3, ତିନିଟା ଫଟୋ ଯାକ ମୁଁ ପାଇଛି, ଆଉ କେତେକ ଫଟୋ ଯାକ ଅଛି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତେବେ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ ଆଉ ଜିଜସ୍ ଆକ୍ଟର ବୋଲି ସର୍ଚ୍ଚ କରନ୍ତୁ ଗୁଗଲରେ, କେତେଟା ଫଟୋ ଯାକ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି କରି କହୁଛି, ସେଗୁଡ଼ାକ, ସେ ଫଟୋ ଯାକ ପୂଜା କରିବା, ସେ ମୂର୍ତ୍ତି ଯାକ ପୂଜା କରିବା ବନ୍ଦ କରନ୍ତୁ। ଏହି ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନନ୍ତୁ ଆଉ ସତ୍ୟ ବାକ୍ୟ ପଢ଼ିକି ଈଶ୍ୱରଙ୍କୁ ଆପଣଙ୍କ ଆତ୍ମାରେ ଡାକନ୍ତୁ, ଆପଣଙ୍କ ମନରେ ଆପଣ ଡାକନ୍ତୁ। ଏଇଟା ମୋ କହିବାର ଥିଲା। ଆଉ ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ଆପଣ ପ୍ଲିଜ୍ ସେ ମୂର୍ତ୍ତି ପୂଜାକୁ କରିବାକୁ ବନ୍ଦ କରନ୍ତୁ, କାହିଁକିନା ସେ ପରମେଶ୍ୱର ଉପରେ ଅଛନ୍ତି, ସେମାନଙ୍କୁ ଦେଖୁଛନ୍ତି। ଆଉ ଯଦି ଏହି ବାକ୍ୟ ବା ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।